ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Anipriya. ତ ଏଇଟା ହେଉଛି ପ୍ରଥମାଷ୍ଟମୀ ଦିନର ବ୍ଲଗ୍। ତ ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି। ତ ଆମେ ପ୍ରଥମାଷ୍ଟମୀ ଦିନ ମା ଝିଅ ମିଶିକି ଘରକୁ ଯାଉଛୁ, ମାନେ ଶାଶୁ ଘରକୁ। ତ ଆମେ କାହାକୁ କିଛି କହିନୁ, କେବଳ ହଜବେଣ୍ଡ ଜାଣିଛନ୍ତି। ଆଉ ଶାଶୁ ଘରକୁ ଗଲା ପରେ କେମିତି ସରପ୍ରାଇଜ୍ ହେଉଛନ୍ତି ଶାଶୁ ଶ୍ୱଶୁର, ଚାଲନ୍ତୁ ଦେଖିବା। ତ ଆମେ ବସ୍ରେ ବସିକି ଯାଉଛୁ, ବାଇପାସ୍ ରୋଡ଼ରେ ଓହ୍ଲେଇବୁ, ତାପରେ ଆନିର ପାପା ଆସିକି ଆମକୁ ନେବେ। ଏଇଠି ଏଇଠି ଏଇଠି। ବଢ଼ିଆ। ଘର ଚଟିଆ ନା?
ଘର ଚୁଟିଆ।
ଘର ଚଟିଆ।
ଘର ଚଟିଆ। ସେଇଠି ହଉଛି ପାରା ବସିଛି, ପାରା।
ଆସେ।
ପଳେଇ ଉପରେ ଉପରେ ପଳେଇ।
ବାପା ଆସିଗଲେ।
ଘରେ କାହା କହିନାହାନ୍ତି।
ରହ ରହ, ଚଲ।
ଘରେ କାହା କହିନାହାନ୍ତି।
ମଳା ବି।
ଘରେ କାହା କହିନାହାନ୍ତି।
ଚଲ, କହିନାହାନ୍ତି।
ପାନି ପକେଇବେ ନା ବାବା?
ରୁହ, ଏଇଟାକୁ ରଖ ଆଗରେ। ଘରେ ନା ଦେଖିକି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆକାଶରେ ସନ୍ ଦେଖୁଛ ନା ତମେ? ସନ୍ ଦେଖୁଛ ନା ଗୁଟୁ? ଆମ ସହିତ ଯାଉଛି, ଜାଣିପାରୁଛୁ?
ଜଣେ ଲୋକ ଯାଉଥିବ ତାହେଲେ ଆମ ଭଳିଆ ବି ଦେଖାଯିବ।
ହଁ।
ହଁ।
ଇଣ୍ଟେଲିଜେଣ୍ଟ।
ମମ୍ମି, ସେଇଟା ଟିକେ ଟିକେ ଅଭ୍ୟାସ ହେଲାଣି ନା।
ହଁ, କ'ଣ ଅଭ୍ୟାସ ହେଲେ?
ବସିବା ଟିକେ ଟିକେ ଅଭ୍ୟାସ ହେଇଗଲାଣି।
କୋଉ ସିଟ୍ରେ?
ସିଟ୍ରେ, ବସ୍ର ସିଟ୍ରେ।
ଅଭ୍ୟାସ ମାନେ ହଁ, ସିଟ୍ରେ। ସେ ପତଳା ପିଲାଟା ଥିଲା ତ, ସେ ଦିଦି ପତଳା ପିଲାଟା ଥିଲା, ସେଥିପାଇଁ ଆଡ଼ଜଷ୍ଟ ହେଇଗଲେ ଆଉ।
ନା ନା, ଆଡଜଷ୍ଟ ମାନେ ମୋର ଯୋଉ ବାନ୍ତି ହୁଏ ସେଇଟା ହେଲାନି।
ହଁ, ସେଇଟା। ହଁ, ପବନ ଟିକେ ବାଜିଲା ତ। ହଁ, ଗୋଟେ ସିଟ୍ରୁ ଦି ଜଣ ବସିଗଲେ। ଦିଟା ସିଟ୍ରେ କି ଦି ପଇସା ଦେବାକୁ ପଡ଼ିବ।
ହ୍ୟାଲୋ ମୋ ଧନ, ମୋ ପୁଅ ଯେତେବେଳେ ଗଲା ନା, ମୁଁ କହିଲି ମୋ ଧନକୁ ବୋଧେ ଆଣିବାକୁ ଗଲା। କିଛି ତ କହୁନି ମୋ ସୁନ୍ଦରୀ ଲୋ। ହଉ ଲୋ, ବୁଢ଼ୀଟି ହେଇଥା ମୋ ଧନ। ମୁଁ କହିଲି ମୋ ଧନକୁ ବୋଧେ ଆଉଛି ଆଉ।
ଗାଧଉଛନ୍ତି ଆପଣ ନା?
ମୁଁ ତ ସେଇଥିପାଇଁକା ତ ଦେଖିକିରି ମୁଁ ଭାବିଲି।
ଆମେ କହିନଥିଲୁ, ସରପ୍ରାଇଜ।
ଏ ମୋ ଧନ ସୁନ୍ଦର ଲୋ।
ଏଠି ମୁଣ୍ଡିଆ ମାରୁଛି।
ଫ୍ରେଣ୍ଡ, ହାପି ପ୍ରଥମାଷ୍ଟମୀ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲିଣି। ଚାଲନ୍ତୁ, ଏବେ ଆମେ ତଳକୁ ଯିବା। Let's go.
ମୁଣ୍ଡିଆ ମାରିବୁ।
ବାହାରକୁ ପଛପଟକୁ ଯାଇଛନ୍ତି। ଥାଉ ଥାଉ, ପଳେଇ ଆସିଲେ।
ହଁ।
ମୁଣ୍ଡିଆ ମାରେ। ମୁକେଶ୍ୱର ନାହିଁ ଯିଆ।
ଯା, ମୁଁ ଆସିଲି ହେରି ଆଉ।
ମୁଣ୍ଡିଆ ମାରୁନୁ।
ଯା, ଠାକୁରଙ୍କଠୁ ଆସୁ, ମୁଣ୍ଡିଆ ମାରିକି ଆସୁ।
ମୁଣ୍ଡିଆ ମାରି ଦେଇକି ଆସେ। ମୁଣ୍ଡିଆ ମାରେ ଆଗ।
ମାରିଛି।
ନୂଆ ଡ୍ରେସ୍ ପିନ୍ଧିବା ଯୋଗୁ।
ବୁଢ଼ୀ। ହଁ।
ଚାଲେ। କ'ଣ ହେଲା? ଚାଲ ଚାଲ ଚାଲ।
ଚଣ୍ଡୀ।
ମୁଣ୍ଡିଆ ମାରିଦେ।
ନାଇଁ।
ଝିଅ ଆସିନି ଆଜି? ଏବେ ସକାଳେ।
ଏଇ ସାନ ଝିଅ, ବଡ଼।
ଓହୋ, ଇଏ ସାନ ଝିଅ ନା?
ବଡ଼, ମୁଁ ଏଠି ଘରଠି।
ବହୁତ ଦିନ ହେଲା ଦେଖିନି ତ ଜାଣିପାରୁନି।
ବଡ଼ ଆସିନି, ଘରଠି ଖୁଡ଼ି ଅଛି। ସାନ ଆସିଛି।
ହଁ, ସର୍ବବ୍ୟାଧି ନିବାରଣ ଶିବର। ଓହୋ ମା, ଶିବପାଦ ଦକ୍ଷଙ୍ଗ ପିତ୍ୱାହା ଗୃହ୍ୟତାଂ ଧାରାମ୍ୟହଂ। ଆହେ ବାବା ବାନାମ୍ବର ପ୍ରଭୁ ମୃତ୍ୟୁଞ୍ଜୟ ଆତୁତୋଷ।
ଏଇଠି ମୁଣ୍ଡିଆ ମାରୁଛି।
ସୁଲକ୍ଷଣା ସୌଭାଗ୍ୟା ପୁତ୍ର ବନ୍ତି ଜଗତ ପିତା ପ୍ରଭୁ। ଦେଖିଛ, ଚନ୍ଦନସ୍ୟଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବର୍ଷୋତି ସର୍ବଦା। ଗଣଂ ଦ୍ୱାରା ଧରାଧୁର୍ସ୍ୱା ପ୍ରଭୁ ନିତ୍ୟଂ ପୁଷ୍ଟା କରିଶୁଣି ଈଶ୍ୱରୀ ସର୍ବଭୂତାର ନାହିଁ ପ୍ରଭୁ ତୁମରେ ହଂ ଶରଣ।
ଆସ।
ପ୍ରଭୁ ବାନାମ୍ବର ପ୍ରଭୁ ମୃତ୍ୟୁଞ୍ଜୟ, ହେ ପ୍ରଭୁ ଗୁରୁଦେବ।
ମାମା, ଦୀପ ଲାଗି, ଦୀପ ଆଣିଛ?
ଗୁଡ୍ଡୁ, ଏଇଠି ଆଡ଼। ଦେଖେ।
ଆରେ, କେତେ ଦେଖିବି କାଲି କଣ ଜିନିଷ।
ଗୁଡ୍ଡୁ ପୁରା ଷ୍ଟାଇଲ ମାରେ ହିରୋଇନ।
ନଡ଼ିଆ ଛଡ଼େଇବା, ତାକୁ ଛଡ଼େଇଲାନି ଦିନେ ଗଲା।
କିଛି କହିଲାନି, କିଛି କହିଲାନି କଣ?
Thank you. Good morning. ଦାନ୍ତ ଭାଙ୍ଗି ଯାଇଥିଲା, ଉଠିଲେଣି?
ହଁ, ଉଠିନି।
ଉଠିଛି ନା।
ଏ ବଡ଼ ବାପାର ଜନ୍ମଦିନ ଆଜି ତାକୁ ଟିକେ ୱିଶ କରିଦଉନା।
କୋଉଟା? କୋଉଟା?
ବଡ଼ ବାପାର ଆଉ।
ଏଇଟା କ'ଣ ହବ, ଚକୁଳି ନା ଇଡିଲି?
ନାଇଁ ବା, ଇଡିଲି ହବ।
ହଁ, ନଡ଼ିଆ କୋରେଇବି।
ନଡ଼ିଆ କୋରେଇଦଉନୁ।
କଦଳୀ ପତ୍ରଟା ମଉଳି ଯାଇଛି ନା?
ହଁ।
କଦଳୀ ପତ୍ର ଏ ଯୋଉ କ'ଣ ହଳଦୀ ପତ୍ର।
ସେଠି ବା ଏଠି ବେଙ୍କା ବୁଲୁଛି।
ଓହୋ, ଫ୍ରେଶ ଫ୍ରେଶ ରଖୁନ। ଆଉ ଏଥିରେ ଗୁଡ଼ ପଡ଼ିବ ବୋଧେ।
ପଡ଼ିବ, ହଁ, ଆଣେ।
ଯୋଉ ପତ୍ର ମଉଳିଗଲା କାହିଁକି?
ମଉଳିଗଲା କଣ, ମୁଁ କାଲିଠୁ ଆଣିକିରି ଧୋଇକି ରଖିଦେଇଥିଲି। ମଉଳିଲେ ହିଁ ଭଲ ଲାଗିବ।
ମଉଳିଲେ ଭଲ ଲାଗିବ?
ଭଲ ଲାଗିବନି, ପିଠାଟା ଭଲ ହବାକୁ ଭଲ ଫଟା ହବନି।
ହଁ।
ମରିଚଟା ଗୁଣ୍ଡ କରିକି ରଖିଦେଲେ 10 ଥର ଛେଚିବାର ନାହିଁ।
ଏଥିରେ ପକାନ୍ତୁ। ଆଉ ଟିକେ ଗୁଡ଼, ସେତିକି ତ ରାଗ ଲାଗିବ।
ରାଗ ଲାଗିବ।
ଜୁଆଣି ଅଛି ବା?
ହଁ।
କାଞ୍ଜି ଅଳା କ'ଣ ଅଛି?
କାଲି ହବ କାଞ୍ଜି।
ଯୋଉ ଶୁଖୁଆ ବୋଉ ତ?
ହଁ।
ସେ ଗୋଟିଏ ପୂଜାଟି ପୋଢ଼ୁଆଁ ଅଷ୍ଟମୀ କାଞ୍ଜି ଅଳା।
ନାଇଁ, ବେଳେ ବେଳେ ଗୋଟେ ଦିନ ନଥାଏ ପୂଜା, ଗୋଟେ ଦିନ ଥାଏ, ଅଷ୍ଟମୀ ଗୋଟେ ଦିନ ଥାଏ।
ଆମର କାଞ୍ଜି ଅଁଳା ପୂଜା ହୁଏ ଏଠି?
ସେଠି ଗାଁରେ ହୁଏ।
ଏଠି ନାହିଁ ନା?
ଦେଖିବା, ଆମେ କାହିଁକି କେତେ ଭାଙ୍ଗିକି କରିବା।
ହୁଁ ହୁଁ
ଏକାଠି ଅଛି ନା।
ହଁ।
ଜଏଣ୍ଟ ଫ୍ୟାମିଲି, କାହିଁକି ମୁଁ ବଡ଼ ହେଇକି ଭାଙ୍ଗିବି କହିଲି, ସେଥିପାଇଁ।
ଜୁଆଣି ଟିକେ ପକେଇବା।
ପିଠାଟା ପାଣି ପକେଇବା ନା।
ହଁ, ଆଉ କ'ଣ ହବ? ଯୋଉ ଇଡିଲି ସାଙ୍ଗରେ ଆଉ କିଛି ହବାର ନାହିଁ ଟି?
ନାଇଁ, ସିଏ ପୁର ଦିଆ ପିଠା ହେଲେ ତ କିଛି ଖାଇନି, ମିଠା ଅଛି ତ।
ହଉ।
ସେଥିପାଇଁ ତରକାରୀ କଲେ।
ଚଟଣି, ଟମାଟୋ ଚଟଣି ଥୁଆ ହେଇଛି ଆଉ।
ହଁ, ଟମାଟୋ ଚଟଣି ଅଛି, ସମ୍ବର ଯଦି।
ଧରିଥା ଏଇଟା ଟିକେ, ସେ ଥାଳିଟା ଧୋଇକି ଆଣେ, ଲଗେଇ ଦେଇ ସାରିଲା ପରେ ତମେ। ତମେ ବା ପୋରୁଆଁ? ଆଜି ବଳଭଦ୍ର ଠାକୁର ପୋରୁଆଁ ହେବେ।
ହଁ।
ଜଗନ୍ନାଥଙ୍କ ବଡ଼ ଭାଇ ସିଏ। ଆମର କିନ୍ତୁ ତିନି ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ହେଇଛି।
ବସ୍ତ୍ର ସେଇଟା ଯୋଉ ପିନ୍ଧିଛନ୍ତି?
ହଁ, ସେ ଯୋଉ ନୂଆ ଯୋଉ ସାଲୁ ଦିଆ ହେଇଛି।
ସେଇଟା ତ ଆଗରୁ କରାହେଇଥିଲା।
ନା, ବସ୍ତ୍ର ସିନା, ଏଇ ଯୋଉ ନାଲି ନାଲି ଯୋଉ ସାଲୁ।
ହଁ, ସେଇଟା ନୂଆ, ମୁଁ ଜାଣିଛି।
ଆଉ ନୂଆ ବସ୍ତ୍ର ରଥଯାତ୍ରାକୁ ସବୁ ବର୍ଷ ହୁଏ ଆଉ।
ମୁଁ ବୁଲେଇବି।
ହୁଁ, ବୁଲେଇବୁ।
ନାଇଁ।
ସେଇଠୁ ଆସିକି ନଇଁକିରି ବୁଲା।
ପୁରା ବାହାର କରିଦେଲେ ଏଇଟା।
ପୁରା ଆଉ ପୁରୁଣା ଅଭ୍ୟାସ ମନେ ପଡ଼ିଯାଉଛି, ଆଉ ପୁରୁଣା ଫୋନ ଦେଖିବା ଅଭ୍ୟାସ।
ମୁଁ ତ ଦେଖୁ ସେଇଥିଲାଗି।
ଆସେ ଆସେ ଆସେ, ହଇ ଆସେ। ହଉ, ଏଇଟା କୋଉ ପିଠା ଜାଣିଛଟି?
କଦଳୀ ପିଠା।
ନିଅ ମିଠା ଦିଟା।
କଦଳୀ ପିଠା।
ନେ, ତୋର ଗୋଟେ, ତାର ଗୋଟେ ନେ।
ହଁ।
ଦେଖିବ।
ଏଟା ପୋରୁଆ ଅଷ୍ଟମୀରେ।
ପରୁଆ ମଦନ ଖାଇଦିଲ। ଧରେ ଧରି ଖା, ପିଠା ମାରି ଖା।
ଏଇ ପିଠାଟା ପୋରୁଆ ଅଷ୍ଟମୀରେ ହୁଏ, ହେଲା। ଏଟା ହେଲା ହଳଦୀ ପତ୍ର ପିଠା। ଟେଷ୍ଟି, ୟମି।
ବାସନା ଗୋଟେ ଆଉ।
ଆପଣ ଖାଇଲେନି ଗୋଟେ?
ଯାହା ହେଇଛି ପିଠା ଖାଇଲା।
କୋଉଠି ଥୋଇଲେ? କିଛି ଥୋଇନୁ, କୁଆଡେ ତୁ ଥୋଇଛୁ?
ସଡନ।
ସେଇ ଯୋଉଟା ଗୋଟେ ଭଲ ଲଙ୍କା ଅଛି। ଆରେ ସେଠି ବା ଯୋଉ ଗାଧୁଆ କାନ୍ଥ ପାଖରେ।
ହୁଁ, ପିଠାଟା ପୁରା ହେଇଛି ନରମ।
ଭଲ ହେଇଛି। ଅମୁ କଣ କହିଲା?
କହିଲା ହଉ ଆସନ୍ତୁ।
ଭଲ ବାଗ ମାପ ହେଇଛି।
ଆଁ?
ବିରି ବାଗଟା ଭଲ ଅଛି।
ବାଘ ବାପ ଟେଷ୍ଟ ଲାଗୁଛି ପିଠା।
ହୁଁ, ବିରିଟା ଭଲ ଭଲ ହଉଛି। ଏଇ ପିଠା ଭଲ ଲାଗୁଛି ତତେ?
ଖାଇବେ ନା।
ହଉ ତାହେଲେ ମୁଁ ଖାଇଦେଉଛି ତାହେଲେ। ପୁରା ହଳଦୀ ବାସ୍ନା ଆସୁଛି ଆଉ।
ହୁଁ। ହଳଦୀରେ ଥିବ ତ।
ତା ଗୁଣଟା ବି ଗଲା।
ଦେହକୁ ଗୁଣ ତ କଲ।
ପ୍ରଥମାଷ୍ଟମୀ ଆଜି କାହିଁକି, ତା ନାଁ ଜାଣିଛନ୍ତି?
ପଇସା ପକେଇବି।
ଆଜି ପ୍ରଥମାଷ୍ଟମୀ କାହିଁକି?
ବାହାରେ ଫୋପାଡ଼ିଦେ।
କାହିଁକି ନା ଆଗରୁ ମାନେ ଓଡ଼ିଆରେ ଏଇ ଯୋଉ ମାର୍ଗଶିର ମାସଟା ଧର୍ମ ମାସ ତ, ପ୍ରଥମ ମାସ ତ ବୋଲି ସେ ହିସାବ କରନ୍ତି।
ମାର୍ଗଶିର ପ୍ରଥମ।
ତ ସେଥିପାଇଁ ପ୍ରଥମ ଅଷ୍ଟମୀ, ତ ପ୍ରଥମାଷ୍ଟମୀ ତା ନାଁ।
ତମେ ଯାହା ଜାଣିଛ ମୁଁ ଜାଣିବାନି। କିଛି ଅସୁବିଧା।
ଏଟା ଶୁଭ ମାସ ଆରମ୍ଭ ହେଲେ କାର୍ତ୍ତିକ ମାସ, ମାର୍ଗଶିର ହୁଏ ନା।
କିଛି ଜାଣି।
ଶୁଭ ମାସରେ ବାହାଘର ଏଇଠୁ ଆରମ୍ଭ ହୁଏ ନା।
ନା ନା, ଜାଣିଛନ୍ତି ନା ମାମା?
ବାହାଘର ବ୍ରତର ସବୁ ଏଇ ମାସରୁ, ଧର୍ମ ମାସରୁ, କାର୍ତ୍ତିକ ପରେ ହୁଏ ନା, ଅଣ୍ଡିରା ମାସ କାର୍ତ୍ତିକ।
ଆମେ ସବୁ ଇଂଲିଶ ମାସ ଜାଣିଛେ, ଆଗରୁ ସବୁ ଏଇ ମାସରୁ ପ୍ରଥମ ମାସ ବୋଲି ହିସାବ କରନ୍ତି।
ସବୁଠୁ ଶ୍ରେଷ୍ଠ ମାସ ମାର୍ଗଶିର ପରା।
ଆଉ କାର୍ତ୍ତିକ ନୁହଁ ସବୁଠୁ ଶ୍ରେଷ୍ଠ?
ନା।
ତା ତଳେ।
ମାସ ମାର୍ଗଶିର ଶ୍ରେଷ୍ଠ।
ଶ୍ରେଷ୍ଠ ମାସ ହଉଛି ମାର୍ଗଶିର।
ଏ ଲକ୍ଷ୍ମୀ ଆସିବେ, ଏଇ ସବୁ ତ।
ଏତିକି କଥା ଓଡ଼ିଆ ଘରେ ନୁହଁ, 12 ମାସରେ 13, ଯେତେଟା ପର୍ବ ସେତେ ପ୍ରକାର ଖାଦ୍ୟ ଷ୍ଟାଇଲ।
କାଲି ଟିଭିରେ ଗୋଟେ ସିରିଏଲ ଦିଅନ୍ତି, ଓଡ଼ିଆ ଘର ଝିଅମାନେ ଏଗୁଡ଼ା ସବୁ ଶିଖିବା କଥା, ଯୋଉ ଝୋଟି ଫୋଟି ଏଗୁଡ଼ା ସବୁ।
ଅଛି।
ଆଜିକାଲି ସବୁ ଆଜିକାଲି ସବୁ ଜାଣୁଛନ୍ତି।
ନାହିଁ କଣ ଅଛି, ସବୁ ଅଛି। ସମସ୍ତେ ଜାଣନ୍ତି, ସବୁ କରୁଛନ୍ତି, କରୁନାହାନ୍ତି।
ତମେ କହୁଥିଲ, ତମେ ରାଶୁରି ପିଠା କରି ପିଲାଙ୍କୁ ଦଉଥିଲ।
ଇଆଡ଼ୁ ଗଲା ଆଗେ ଘରଦ୍ୱାର ପୋଛିଲା, ଗୁରୁବାର ଥିଲା, ପୋଛିଲା, ଝୋଟି ପକେଇଲା।
କିଏ?
ହଁ, ବୁଝି।
କିଏ?
ବୁଝିବା।
ହଁ।
ଦେଖିଲା, ଗୁରୁବାର ତ କଣ ଥିଲା ନା?
ହଁ, ରଖାଯିବନି।
ଘରଦ୍ୱାର ପୋଛିଲା, ଝୋଟି ପକେଇଲା, ତାପରେ ସେ ରୋଷେଇବାସ କଲା, ଫୋନ କରି ମତେ କହିଲା।
ଖାଇବା ପିଇବା ଯାହା କରୁଛ କର, ଆଗ ସଫା କର।
ସେୟା ତ, ମାର୍ଗଶିର ମାସ ତ ସେଇଆ।
ମାମା।
ସ୍ୱଚ୍ଛତାର ମାସ ଆଉ ହଁ।
ଲକ୍ଷ୍ମୀଙ୍କ
ଆଧୁନିକ ଭାଷାରେ ସ୍ୱଚ୍ଛତାର ମାସ ନା, ମାସ ସ୍ୱଚ୍ଛତାର।
Come back, be with me. I just wanna be hold you.
ବାହାରକୁ କଣ ଝରକା ବାହାରକୁ।
ପଳେଇବା।
ଅଲଗା ଗୋଟେ କ୍ୟାମେରା କିଣୁନ, ଡିଜି କ୍ୟାମେରା, ଅନଲାଇନରେ କମ୍ ପଡ଼ିବ।
କାହିଁକି ଅଯଥାରେ କାହିଁକି କିଣିବି? ଏଇଥିରେ ତ କେତେ କଥା ଆଉ।
ଏଇଟା ଭଲ ଲାଗୁନି।
କମ୍।
ପଇସା ପତ୍ର କଣ ଆଇଲାଣି ନା ଆସିନି?
କୋଉ ପଇସା ଏଥିରେ? ନା, ଆସିନି, ଆସିବ ପଛରେ।
ଆସିବ।
ଗୋଲ ଏମିତି।
ପଇସା ଆସୁ ନ ଆସୁ, ଗୋଟେ ସ୍ମୃତି ଗୁଡାକ ସବୁ ସାଇତି ହେଇକି ରହିଲା ଆଉ।
ଗୋଲ କରିଦଉନ।
ତୁ ବାବାଙ୍କର ବା ନେଇଥିଲୁ ଇଏ?
କ'ଣ?
ଏ ଯୋଉ
ବହି ନା ବା, ମୁଁ କ'ଣ କିଛି କରିଛି କି? ତରତର ହେଇକି ପଳେଇଲି, ଥୋଇ ଦେଇକି ପଳେଇଲି ଆଉ।
ନେଲୁନୁ?
ନା, ସେ ବାବା ମନା କରିଛନ୍ତି ନବାକୁ, ହଜିଯିବ କାଳେ କ'ଣ ଏମିତି।
ବଡ କରି ଗୋଲ କର। ଏତିକି ଏତିକି, ଆଉ ଗୋଟେ ଛୋଟ ଗୋଲ କରୁନା।
ଦେଖାଯାଉନି କଣ?
ହଁ, ଏତିକି ଏତିକି ଏତିକି।
ର ର।
ବା, ଚାର୍ଜ ଲୋ ହେଇଗଲେ ତ ଫ୍ଲାସ୍।
ପାଣି ପଡୁଛି ରେ, ମଟର ପାଣି।
ବାବାରେ, क्या ଷ୍ଟାଇଲ ହେ!
ରେକର୍ଡିଂ କରୁଛି ବୋଲି ସେ ଆହୁରି ଚିତ୍ରି ଗଲାଣି କଣ ସୂର୍ଯ୍ୟ ଫୂର୍ଯ୍ୟ କରିକି।
ନା ନା।
ପିଲାଙ୍କର ତ
ଆଜିକାଲି ବହୁତ ଅଳତାରେ ଭାରି ଷ୍ଟାଇଲ ବାହାରିଲେ ନା ମାମା?
ମୁଁ ଦେଖିଛି ଷ୍ଟାଇଲ ଟିକଟକ୍ ରେ ଆଗରୁ।
ହଁ।
କହୁଛି ଆଉଥରେ କହିଲୁ।
କଣ କହିଲା?
କଣ କହିଲା?
ଟିକଟକ୍।
ଟିକଟକ୍ ଷ୍ଟାଇଲ ଦେଖି ଟିକଟକ୍ କରି ଏଠି।
ହଁ।
କଥା ବୁଝିବାଟା ଭାରି କଷ୍ଟ।
ପିଲାଙ୍କର ଫୁଲ
ପ୍ରଥମ ରାତିରେ କହିଲୁ।
ସାଇଜ କରିଦେବା, ହଉ।
ଜଟଣୀ, ଭୁବନେଶ୍ୱର ଯିବ ନା ଜଟଣୀ ଯିବ?
ଜଟଣୀ ଯିବା ପିଲା ହବ।
କିଏ ମାମୁଁ ଦେଖିଛନ୍ତି ଘର? ଜଟଣୀରେ କାହିଁ ଆଉ କିଣା ହବ? ଯଦି କିଣା ହବ ନା।
ଭୁବନେଶ୍ୱର ଅଛି।
ଭୁବନେଶ୍ୱରରେ ସେ ଯୋଉ ଜାଗା କଥା କହୁଛି, ସେ କଟକ।
କିଛି ଭ୍ୟାଲୁ ନାହିଁ ସେ ଜାଗା।
ଏଠି 10 ଡିସିମିଲ ଜାଗା, 5 ଡିସିମିଲ ଘର ଅଛି, ବୁଝିଲ? ଦିଟା ଘର ପାଇଁ ଭଡା ଦେଇହବ, 5 ଡିସିମିଲ ଖାଲି ପଡୁଛି ବାଉଣ୍ଡରୀ।
ଜଟଣୀରେ ବି ଘର ଭଡ଼ା ଦେଇହବ ଯେ।
ଡିମାଣ୍ଡ।
ଡିମାଣ୍ଡ ଯେହେତୁ ଚଟଣି ଭୁବନେଶ୍ୱର।
5 ଡିସିମିଲି ଜାଗାରେ 5 ଡିସିମିଲିର ଘର, ଆଉ ଭୁବନେଶ୍ୱରରେ?
ଭୁବନ ତ ଫ୍ଲାଟ୍ ଏଟା।
ସେ କଣ ଭୁବନେଶ୍ୱର ତ କଟକ ଆଉ ସେ ଜାଗା ଆଉ।
ଭଲ ଜାଗା ହଂସପାଳଟା 10ରୁ 5 କିଲୋମିଟର, ଆଉ କଟକ ବୋଲି କହିବାକୁ କେମିତି?
ଏଇଠି ଆସିଲାନି।
ପୁଣି ଆସିଲେଣି।
କିଛି ନାହିଁ, ଆଡ଼େ ଦେଖୁନା ନ୍ୟୁଜ୍।
କୋଟି କୋଟି ଟଙ୍କା ଲୋକଙ୍କର ଥିଲା, ଚାଲିଗଲେ। ଦେଖିପାଇ ପୁଣି ନିଜ ଲୋକଙ୍କୁ ଦେଖିପାଇଲେନି।
ଇଏ ହବନା।
ଲୋକ ବି ଛୁଇଁବାକୁ ବି ଡରିଲେ।
ଲୋକ ଛୁଇଁବାକୁ ଡରିଲେ।
ସେଟା ବି କୁହନ୍ତୁ। ଛୁଇଁବାକୁ ଡରିଲେ।
ସତରକ 12।
ଇଏ ଆସିଲା, ଇଏ ସାଙ୍ଗ ମୋର ଆସିଲାନି।
ଆନି, ତୁ ଦେଖିପାରୁନି କି? ମୁଣ୍ଡିଆ ମାରିନି ତ? ମାରିସାରିଛୁ? ଓହୋ।
ମୁଁ ଭାତଟା ବସେଇଛି ପରା, ଭାତଟା।
ଭାତ ଗାଳିଲି। ମାମା କହିଲା, ମୁଁ ଆଜି ଚାଇଁ ପଖାଳ ଖାଇବି। ଆଳୁ ସିଝା, ତା ଦେହରେ ଆଳୁ ଦିଟା ପକେଇ ଦେଇଥିଲି, ବାଇଗଣ ଟିକେ ଭଜା ହବ।
ପଖାଳ।
ତାର ତ ସବୁବେଳେ ବୁଟ ସିଝା ତାର ଭଲ। ବୁଟ ଦିଟା ସିଝେଇଦେଲି, ପିଠା କରିଦେଲି, ସମସ୍ତେ ପୂଜା ଦିଆ ହେଲା।
ଆଉ ପୂଜା ପୂଜି ତ
ସରିଲା। ସେଇଠୁ ପିଠା ପିଲାଏ ଖାଇଲେ, ମୁଁ ଖାଇଲି। ଗଲେ ମାଉସୀ ଘର ବିରି, ଦିବାକରକୁ କହିଲାନି, ସେ ବିରି ଆଣିଲାନି। ଦିବାକର ନା, ଦିବାକର ମତେ କାଲି ପଚାରୁଥିଲା ଯେ ଘର କୋଉଦିନ ଛାଡ଼ିବ। ଆଉ ମୁଁ କହିଲି 5 ତାରିଖରେ, 5 ନା 6ରେ କ'ଣ ଛାଡ଼ିବ। ମୁଁ କହିଲି କାହିଁକି 5 6 ବେଳକୁ ତା ମାଲିକ ପୁଣି କହିବ କ'ଣ ନା ମତେ ଆଉ ଗୋଟେ ମାସର ଭଡ଼ା ଦିଅ। 1ରେ ଥିଲା, 1ରେ ନ ଛାଡ଼ିଲେ 2ରେ ଛାଡ଼ିବ।
ହଁ।
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବାକୁ ଯାଇଥିଲି ଯୋଉ।
ଦେଖୁଥିଲି ବା।